ଦର୍ଶକ ବନ୍ଧୁ, ଏଭଳି ଅନେକ ଥର ଏମିତି କିଛି ଘଟଣା ଘଟେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଏମିତି ଗୋଟେ ଘଟଣା ବିହାରରେ ଘଟିଛି ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେବେନି? ପାଟି ଭିତର ଦାନ୍ତ ଯଦି ଆଖିରୁ ବାହାରିଯିବ? କୌଣସି କାଳ୍ପନିକ କଥା ମୁଁ ଆପଣଙ୍କୁ କହୁନାହିଁ, ଏକ ସତ ଘଟଣା ଏମିତି ଘଟିଛି ବିହାର ପାଟନାରେ, ଯେବେ ଜଣେ ବ୍ୟକ୍ତିଙ୍କ ଆଖି ଭିତରୁ ଏକ ଦାନ୍ତ ବାହାରିଛି। ଦର୍ଶକ ବନ୍ଧୁ, ପୁରା ଘଟଣାଟି କିଛି ଏଇଭଳି ମୁଁ ଆପଣଙ୍କୁ କହୁଛି। ବିହାରର ଜଣେ ବ୍ୟକ୍ତି ଯାହାଙ୍କ ନାଁ ଗୋପନ ରଖାଯାଇଛି, ତାଙ୍କ ଉପର ମାଢ଼ିର ଦାନ୍ତରୁ ହଠାତ୍ ରକ୍ତ ବାହାରିଲା। ଏହା ପରେ ପରେ ବାମ ଆଖି ପାଖରେ କିଛି ଫୁଲିଥିବା ଡାକ୍ତର ଦେଖିବାକୁ ପାଇଲେ। ବ୍ୟକ୍ତି ଜଣଙ୍କୁ ପ୍ରଥମେ କଷ୍ଟ ଅନୁଭବ ହେଲା, ତାପରେ ଝାପ୍ସା ଦେଖାଦେଲା। ଏହିସବୁ ଲକ୍ଷଣ ଦେଖିଲା ପରେ ଯେବେ ବ୍ୟକ୍ତିଙ୍କୁ ହସ୍ପିଟାଲ ନେଇ ତାଙ୍କ ମୁହଁ ସ୍କାନ୍ କରାଗଲା, ଜଣାପଡ଼ିଲା ଯେ ତାଙ୍କ ଆଖି ତଳେ ଏକ ଦାନ୍ତ ଉଠୁଛି। ଯାହାପରେ ଡାକ୍ତର ବ୍ୟକ୍ତିଙ୍କର ଅପରେସନ କରି ସେଥିରୁ ଦାନ୍ତ ବାହାର କରିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଏଭଳି ମାମଲା ବହୁତ କମ୍ ଦେଖିବାକୁ ମିଳେ, ବହୁତ ରେୟାର ଦେଖିବାକୁ ମିଳେ। ଏଭଳି କେସ୍ମାନଙ୍କୁ ଅର୍ବିଟାଲ ଟେରାଟୋମା ବୋଲି ବି କୁହାଯାଏ। ଆମେରିକାର ଏକ ରିପୋର୍ଟ କହୁଛି ଯେ 1976ରେ ଆଖିରେ ଦାନ୍ତ ବାହାରିବାର ମାମଲା ଦେଖିବାକୁ ମିଳିଥିଲା, ଠିକ୍ ଯେମିତି ବିହାର ପାଟନାରେ ଦେଖିବାକୁ ମିଳିଛି। 2012ରେ କଲମ୍ବିଆରେ ଏଭଳି ଏକ ମାମଲା ଦେଖିବାକୁ ମିଳିଥିଲା ଏକ ନବଜାତ ପାଖରେ। ଏ ପର୍ଯ୍ୟନ୍ତ ଭାରତରେ କେବଳ 2 କିମ୍ବା 3ଟି କେସ୍ ହିଁ ଦେଖିବାକୁ ମିଳିଛି। ଏହା ପୂର୍ବରୁ 2020ରେ ଚେନ୍ନାଇର ଜଣାଶୁଣା ସର୍ଜନ SM Balaji ଏଭଳି ଏକ ଅପରେସନ କରିଥିଲେ, ଯେଉଁଠି ମୁହଁରେ ଦାନ୍ତ ନଥିଲା, ଅନ୍ୟ ଏକ ସ୍ଥାନରୁ ଦାନ୍ତ ଦେଖିବାକୁ ମିଳିଥିଲା। ଏକ ରୋଚକ କାହାଣୀ କହିପାରେ, କାହାଣୀ ତ ନୁହେଁ, ଏକ ବାସ୍ତବତା ଯାହା ଅନ୍ତତଃ ପକ୍ଷେ ସମସ୍ତଙ୍କୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିବ। ଏ ବିହାରର କଥା, ଯାହା ଆଖି ଭିତରୁ ଦାନ୍ତ ବାହାରିଛି। ଦର୍ଶକ।